ଚାନ୍ଦବାଲି ଉତୁକୁଡ଼ା ପଞ୍ଚାୟତର ବୁଡ଼ୁଜାଲ ଗାଁ ପରିଦର୍ଶନ କଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଚାନ୍ଦବାଲି ବ୍ଲକରେ ଉତୁକୁଡ଼ା ପଞ୍ଚାୟତର ବୁଡ଼ୁଜାଲ ଗାଁରେ ହୋଇଥିବା ଏକ ରାଜନୈତିକ ଗୋଷ୍ଠୀ ସଂଘର୍ଷରେ ଚାନ୍ଦବାଲି ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି ମିଥ୍ୟା କେସ୍ ଆଧାରରେ ସାଧାରଣ ଲୋକଙ୍କୁ ଗିରଫ କରିବା ସହ ମହିଳାମାନଙ୍କ ଉପରେ ଅତ୍ୟାଚାର ପ୍ରତିବାଦରେ ଆଜି ରାଜ୍ୟ ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ବୁଡ଼ୁଜାଲ ଗାଁ ପରିଦର୍ଶନ କରି ମହିଳାମାନଙ୍କ ସାଥିରେ ଦଳ ଛିଡ଼ା ହେବ ବୋଲି ପ୍ରତିଶ୍ରୁତି ଦେଇଛି। ବୁଡ଼ୁଜାଲ ଗାଁରେ ସାଧାରଣ କର୍ମୀଙ୍କ ଘରଦ୍ୱାର ଭଙ୍ଗାରୁଜା କରିବା ଓ ମହିଳାମାନଙ୍କୁ ଆକ୍ରମଣ ହେଉଥିଲେ ମଧ୍ୟ ପୋଲିସ ଏକ ରାଜନୈତିକ ଦଳକୁ ଘଣ୍ଟ ଘୋଡ଼ାଉଛି। ଯଦି ପୋଲିସ ବୁଡ଼ୁଜାଲ ଗାଁରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ ସଠିକ୍ ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଏହାକୁ ରାଜ୍ୟବ୍ୟାପୀ ଆନ୍ଦୋଳନର ନାରା ଦିଆଯିବ ବୋଲି ବିଜେପି ମହିଳା ମୋର୍ଚ୍ଚାର ସଭାପତି ସ୍ମୃତି ପଟ୍ଟନାୟକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
10 ଜଣ ଗ୍ରୁପ୍, 10ଟି ଗ୍ରୁପ୍ ଆମ ପାଖରେ ମିଳିଲେ, ଯିଏକି ଲିଖିତ ଆକାରରେ ଆମକୁ ଆଇଆଇସିଙ୍କ ବିଷୟରେ ଅବଗତ କରାଇଛନ୍ତି ଯେ ସେମାନେ କେତେବେଳେ କେଉଁ ସମୟରେ ଆଇଆଇସିର ସାହାଯ୍ୟ ଲୋଡ଼ିଛନ୍ତି ଆଉ ଆଇଆଇସି କେଉଁ ଢଙ୍ଗରେ ତାଙ୍କୁ ବ୍ୟବହାର ଦେଇଛନ୍ତି। ତାଙ୍କର ଏଫଆଇଆର୍ କପିକୁ ରିସିଭ୍ କରାହେଉନି। ଏ ଗାଁରେ ଆସିକି ପହଞ୍ଚିଲା ପରେ ଏଠି ମହିଳାଙ୍କ ଆଖିର ଲୁହ ଦେଖିଲେ ବିଶ୍ୱାସ ହେଉନି କି ଇଏ ଗଣତନ୍ତ୍ରରେ ରହୁଥିବା ଗୋଟେ ସମାଜ ବା ଗୋଟେ ଗାଁ ଯେଉଁଠିକି ଲୋକ ଆଜି ଏଇଭଳି ଜୀବନ ବିତେଇ ପାରନ୍ତି। ଏଠି କ'ଣ ହିଟଲର ଶାସନ ଚାଲିଛି କି? ଇଏ କଥାରୁ ଆମେ ଜାଣୁଛୁ ଯେ ଆ ଦେହରେ ଲୋକାଲ ବିଧାୟକ, ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଏଠି ଆଇଆଇସି ସମ୍ପୂର୍ଣ୍ଣ ଭାବରେ ନିଜ କାମରେ ଲିପ୍ତ ଅଛନ୍ତି। ଆଇଆଇସିଙ୍କୁ ଥରେ ତ ଭାବିବାର କଥା ଯେ ମୁଁ ବି ଗୋଟେ ମହିଳା, ସବୁଦିନ ମୋର ଦୌରାତ୍ମ୍ୟଟା ନଥିବ ତ ନା ମୁଁ ବି ଦିନେ ଚାକିରିରୁ ଅବସର ନେବି ବା ମୁଁ ଏଠୁ ଡ୍ୟୁଟି ସରିଲା ପରେ ଆଇଆଇସି ହେଇକିନା ରହୁନି, ତ ଜଣେ ସାଧାରଣ ମହିଳା ତା ଘରେ କେଉଁ ଭଳିଆ ରହୁଥିବ ଯେ କାହାର ସ୍ୱାମୀ ନାହିଁ, କାହାର ପୁଅ ନାହିଁ, କାହା ପାଖରେ ବାପା ନାହିଁ, ଇଏ ସ୍ଥିତିରେ ଏ ଗାଁର ଅବସ୍ଥା ଦେଖିକିନା କାହାର ଘର ଭାଙ୍ଗି ଦେଇଛନ୍ତି। ଏଇଠି ବସିକିନା ମହିଳାମାନେ ଆପଣମାନଙ୍କ ଆଗରେ ଏବେ କହୁଥିଲେ ଯେ ପାଇଖାନା ଘର ଗୁଡ଼ାକୁ ରାତିରେ ଭାଙ୍ଗି ଦେଉଛନ୍ତି, ଯେଉଁମାନେ ବିଜେପିର ଲୋକ ତାଙ୍କ ପାଇଖାନା ଘର ଗୁଡ଼ାକୁ ରାତିରେ ଭାଙ୍ଗି ଦେଉଛନ୍ତି। ମାନେ କେନ୍ଦ୍ର
ଅକଥନୀୟ ଅତ୍ୟାଚାର କରୁଛି ସାଧାରଣ ଲୋକଙ୍କ ଉପରେ। ଆଜି ସାଧାରଣ ଲୋକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି। ଏଠି ଗଣତନ୍ତ୍ର ବିଜୁ ଜନତା ଦଳ ପାଖରେ ବନ୍ଧା ପଡ଼ିଛି। ଏଠି ମା ମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଆଜି ପୁରୁଷ ଶୂନ୍ୟ ହେଇଛି ବରିଚାଲ ଗାଁ। ତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବାରମ୍ବାର ପ୍ରଶାସନ ପାଖରେ ଦାବି କରୁଥିଲେ ବି ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନାହିଁ। ଆଜି ଆମେ କ୍ଷେତ୍ର ପରିଦର୍ଶନ ଆସିଛୁ ରାଜ୍ୟ ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ସହିତ। ତ ଆଜି ଏଇ ଆପଣମାନଙ୍କ ଜରିଆରେ ଆମେ ଚେତାବନୀ ଦେଉଛୁ ଏଠିକାର ପ୍ରଶାସନକୁ, ଯଦି ନିରପେକ୍ଷ ତଦନ୍ତ ନ ହେବ ଏବଂ ପ୍ରକୃତରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ଏବଂ ଯେଉଁମାନେ ପ୍ରକୃତରେ ଘଟଣା ସହିତ ସମ୍ପୃକ୍ତ ନାହାନ୍ତି ତାଙ୍କୁ ଯଦି ଏ କେସ୍ରୁ ବାଦ କରାନଯିବ, ତାହେଲେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ କେବଳ ଏ ଚାନ୍ଦବାଲିରେ ନୁହେଁ, ଭଦ୍ରକ ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ୟା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ ତୀବ୍ର ହେବ। ସେତେବେଳେ ଯାହା କ୍ଷତି ହେବ ଏ ପ୍ରଶାସନ, ଏ ଆଇଆଇସି ଏବଂ ଏ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ।
ଯେ ଏଠି ଜଣେ ମହିଳା ପୋଲିସ ଅଧିକାରୀ ଅଛନ୍ତି, ମୁଁ ନାମ ନେବାକୁ ବିଲକୁଲ ବି କୁଣ୍ଠାବୋଧ କରୁନାହିଁ। ପ୍ରଜ୍ଞା ମହାନ୍ତି ନାମ୍ନୀ ଜଣେ ଆଇଆଇସି ଏଠି ଅଛନ୍ତି ଏବଂ ତାଙ୍କ ଦୌରାତ୍ମ୍ୟ ଏତେ ବଢ଼ିଯାଇଛି, କାହା ହାତ ମାନେ ବାଡ଼େଇକି ବିଜେଡି କର୍ମୀ ଭାଙ୍ଗି ଦେଉଛନ୍ତି, କାହା ଘରେ ପଶିକିରି ଆଜ୍ଞା ମାନେ କବାଟ ଝରକା ଭାଙ୍ଗି ଦେଉଛନ୍ତି। ଆଜ୍ଞା, ଆମେ କୋଉ ଯୁଗରେ ଅଛେ? ମତେ ଗୋଟେ କଥା ସ୍ପଷ୍ଟ ମାନେ ମୁଁ ବୁଝିପାରୁନି ଯେ ଆମେ କୋଉ ସମାଜରେ ମାନେ ଅଛେ ଆଉ କୋଉ ଯୁଗରେ ବସବାସ କରୁଛେ। ଏଠି ଏମିତି ଗୁଣ୍ଡାରାଜ ଚାଲିବ? ଆଉ ଦୁର୍ଭାଗ୍ୟର କଥା, ଖୋଦ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହେଉଛି ଗୃହ ବିଭାଗ, ଆଉ ସେଇ